ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଚାଲନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ସମ୍ପର୍କରେ। କେନ୍ଦୁଝର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରେ କାଉଡ଼ିଆମୟ। ଗୁପ୍ତେଶ୍ୱର ପୀଠ ପ୍ରାଙ୍ଗଣରେ ଶିବ ମନ୍ଦିରରେ ହଜାର ହଜାର କାଉଡ଼ିଆ ପର୍ବତ ଶିଖରରେ ଥିବା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳରୁ ପାଣି ଭାର ଉଠାଇ ହର ହର ମହାଦେବ ଗୁପ୍ତେଶ୍ୱରାଙ୍କ ମସ୍ତକରେ କାଉଡ଼ିଆମାନେ ପାଣି ଢାଳିଥିଲେ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ବୋଲ ବମ୍ ବୋଲ ବମ୍ ବୋଲ।
ପ୍ରତ୍ୟେକ ବର୍ଷ କାଉଡ଼ିଆ ଭାଇ ଭଉଣୀମାନେ ନିଜର ଶୁଭ ମନାସିବା ସହିତ ହର ହର ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଙ୍କ ମସ୍ତକରେ ପାଣି ଢାଳିଥାନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ହରିଚନ୍ଦନପୁରର ଯୁବ ସାମ୍ବାଦିକ ରାମଚନ୍ଦ୍ର ନାୟକ ଓ ତାଙ୍କ ସ୍ୱତନ୍ତ୍ର କାଉଡ଼ିଆ ଦଳ ଗୋନାସିକା ଗୁପ୍ତେଶ୍ୱର ମନ୍ଦିରରେ ଜଳାଭିଷେକ କରିଥିଲେ। ଏଥିରେ ଆଖପାଖ ଜିଲ୍ଲାର ହଜାର ହଜାର କାଉଡ଼ିଆ ଜଳାଭିଷେକ ସହିତ ମନ୍ଦିର କମିଟି, ପୋଲିସ ପ୍ରଶାସନ ଭିଡ଼ ଦୃଷ୍ଟିରୁ ସହଯୋଗ କରିଥିଲେ। କେନ୍ଦୁଝରରେ ଗମନାଗମନ ରାସ୍ତା ଅତି ଶୋଚନୀୟ। ଦେଶ ତଥା ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ ରାଜ୍ୟ ଦେଶ ମଧ୍ୟରେ ବହୁଳ ସଂଖ୍ୟାରେ ରାସ୍ତା ନିର୍ମିତ ହେଉଛି ଜନସାଧାରଣଙ୍କ ପାଇଁ। ହେଲେ କ'ଣ ହେବ, କେନ୍ଦୁଝର ଭଳି ଖଣି ଖାଦାନ କାରଖାନା ଭରା ଜିଲ୍ଲାରେ ଏକ ହାସ୍ୟାସ୍ପଦ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ସଦର ଓ ବାଂଶପାଲ ବ୍ଲକର କୁସୁମିତା ଫୁଲଝର ରାସ୍ତା। ଏଇଠି ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପେଶି ହୋଇ ଦାରୁଣ କଷ୍ଟ ଭୋଗୁଛନ୍ତି ସାଧାରଣ ଜନତା। 15ରୁ ଅଧିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣମାନେ, ତତ୍ସହିତ ଦୁଇ ଦୁଇଟି ନାମକରଣ ଥିବା ଷ୍ଟିଲ୍ ପ୍ଲାଣ୍ଟ, ଶହ ଶହ କର୍ମଚାରୀ, 30 ଖଣ୍ଡ ଗ୍ରାମର ଜୀବନରେଖା ଏହି ରାସ୍ତା। କୁସୁମିତା ଫୁଲଝର ରାସ୍ତା ବର୍ତ୍ତମାନ ଠିକାଦାର କବ୍ଜାରେ। ଠିକାଦାର ମଲଇ ଖାଇ ନାହିରେ ତେଲ ମାରି ଶୋଇଛି, ଆଉ ଜନତା କାଦୁଅ ପଚପଚ ଖାଲ ଢିପ ରାସ୍ତାରେ ମରୁଛନ୍ତି। ଯାତାୟାତ ପାଇଁ ତ ମରୁଛନ୍ତି ହାତୀ ମୁହଁରେ ପଡ଼ି। ଏଇଠି ପ୍ରଶ୍ନ ଉଠୁଛି, ବିଶାଳ ଏକ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କର ସିଏସ୍ଆର୍ କାମ ଏମିତି, ଲୋକେ ହନ୍ତସନ୍ତ ହୋଇ ମରନ୍ତୁ କିନ୍ତୁ ପ୍ଲାଣ୍ଟ ଚାଲୁ। ଏସବୁ କ୍ଷେତ୍ରରେ ଉପସ୍ଥିତ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ଘେରରେ ଜନସାଧାରଣ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜିଲିଂ ଲଙ୍ଗାଲଟା ଆଇରନ୍ ଏବଂ ମାଙ୍ଗାନିଜ ମାଇନ୍ସ କୁରୁଡ଼ିକୁ ଏଆଇଟିୟୁସିର ବିଭିନ୍ନ ଦାବି ନେଇ ଓଡ଼ିଶା ପ୍ରଭାରୀ ରାମକୃଷ୍ଣ ପଣ୍ଡା, ସମ୍ପାଦକ ମହେଶ୍ୱର ରାଉତ, ସହ ସମ୍ପାଦକ କପିଳ ମହାନ୍ତି, ସଂଗଠକ ବିଦ୍ୟାଧର ମହାନ୍ତ, କାହ୍ନୁ ସାମଲଙ୍କ ନେତୃତ୍ୱରେ ଏଏସ୍ଏଲ୍ର ମାନବ ସମ୍ବଳ ପରିଚାଳକ ରଣଜିତ ମହାନ୍ତିଙ୍କୁ 4 ଦଫା ଦାବିପତ୍ର ନେଇ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଦାବିଗୁଡ଼ିକ ହେଲା ସମସ୍ତ ଠିକାଦାର ଏବଂ ବିଭାଗୀୟ ଶ୍ରମିକମାନଙ୍କ ପରିବାରକୁ ସମ୍ପୂର୍ଣ୍ଣ ଚିକିତ୍ସା, ସମସ୍ତ ଶ୍ରମିକମାନଙ୍କୁ ପୂର୍ବ ବର୍ଷ ଅପେକ୍ଷା ଅଧିକ ବୋନସ୍ ପ୍ରଦାନ, ଅଧିକ ଦିନ ଧରି ଠିକା ସଂସ୍ଥାରେ କାର୍ଯ୍ୟରତ ମାନଙ୍କୁ ବିଭାଗୀୟ ଦାବି, ସମସ୍ତ ଠିକାଦାର ଶ୍ରମିକମାନଙ୍କ ପାଇଁ ବାର୍ଷିକ ଇନକ୍ରିମେଣ୍ଟ ଲାଗୁ କରିବା। ଏହି ପରିପ୍ରେକ୍ଷୀରେ ଏଏସ୍ଏଲ୍ ମାଇନିଂର ଠିକା ସଂସ୍ଥାର କର୍ମଚାରୀ, ବିଭାଗୀୟ କର୍ମଚାରୀମାନେ ବହୁଳ ସଂଖ୍ୟାରେ ଯୋଗଦେଇ ଶିବ ମନ୍ଦିରଠାରୁ ବିଶାଳ ଶ୍ରମିକ ପଟୁଆର ବାହାରି ନାନା ବାଜି ଦେଇ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଧାଡ଼ିକା ଗ୍ରାମର ଦିନ ମଜୁରିଆ ଶୁକ୍ରୁ ମହାକୁଡ଼ଙ୍କ ଝିଅ ସଞ୍ଜନା ମହାକୁଡ଼ ମାରାତ୍ମକ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ଏହି କୋମଳମତୀ ଶିଶୁଟି ଧାଡ଼ିକା ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ଅଧ୍ୟୟନ କରନ୍ତି। ବ୍ରେନ୍ ଟ୍ୟୁମର ଆକ୍ରାନ୍ତରେ ଗୁରୁତର ହୋଇ ସର୍ବପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ 2 ଦିନ ଧରି। ଅବସ୍ଥା ନ ସୁଧୁରିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ବଡ଼ ମେଡିକାଲକୁ 7 ଦିନ ହେବ ଅସ୍ତ୍ରୋପଚାର ପାଇଁ ନିଆଯାଇଥିବା ବେଳେ ବାପ ଗରିବ ଦିନ ମଜୁରିଆ ହୋଇଥିବାରୁ ପାଖରେ ଯାହା ରଖିଥିଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ସବୁ ଟଙ୍କା ସରିଯାଇଛି। କଟକ ବଡ଼ ଡାକ୍ତରଖାନାରେ 18,000 ଟଙ୍କା ଆଣିଲେ ଯାଇ ଅସ୍ତ୍ରୋପଚାର ହେବ ବୋଲି କହିବାରୁ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବେ, ଏପଟେ ଗରିବୀ, ସେପଟେ ବ୍ରେନ୍ ଟ୍ୟୁମର ଆକ୍ରାନ୍ତ ଝିଅ। ପାଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର କାର୍ଡ ଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ନାରାଜ। ପୁଣି କେନ୍ଦୁଝର ଯିବା ଆସିବା ଗାଡ଼ି ଭଡ଼ା ସହ 3 ଜଣଙ୍କ ଖାଇବା କଟକ ଭଳିଆ ବ୍ୟୟ ଜିଲ୍ଲାରେ ଅସମ୍ଭବ। ଏପରି ଦୁଃଖ ସମୟରେ ଓଡ଼ିଶା ସରକାରଙ୍କ ରେଡକ୍ରସ ପାଣ୍ଠିର ସହଯୋଗ କିମ୍ବା ପ୍ରୋତ୍ସାହନ ରାଶି ମିଳିଲେ ସଞ୍ଜନାଙ୍କ ଅସ୍ତ୍ରୋପଚାର ସୁରୁଖୁରୁରେ ରହିପାରନ୍ତା ବୋଲି ତାଙ୍କ ବାପା ଶୁକ୍ରୁ ମହାକୁଡ଼ କହିଛନ୍ତି। ଜିଲ୍ଲା ପରିକ୍ରମା ଆଜି ପାଇଁ ଏତିକି। ନମସ୍କାର।